ଭଉଣୀମାନେ, ମୁଁ ଆକ୍ଚୁଆଲି ବାହାରେ ରହୁଥିଲି, ଓଡ଼ିଶା ବାହାରେ। 6 ମାସ ହେଲାଣି ଘରକୁ ଅଛି। କୌଣସି ପରିସ୍ଥିତିରେ ପଡ଼ି ଘରୁ ଅଛି। ମାନେ ଘରେ ମୁଁ ଗୋଟେ ପୁଅ, ବାପା ମା ଏଜ୍ ହେଇଗଲାଣି। ତ ବାପାଙ୍କର ଆଖି ଅପରେସନ୍ ହେଇଛି, ଏମ୍ସରେ ବାରମ୍ବାର ଚେକଅପ୍ କରିବାକୁ ଯାଉଛି। ମୋ ବାପା ବାହାରକୁ ଯିବାକୁ ରାଜି ନୁହନ୍ତି। ବାହାରେ
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚେକଅପ୍ କରିବାକୁ ରାଜି ନୁହନ୍ତି, କାରଣ ସେ ତାଙ୍କୁ ଭଲ ଲାଗେ, ସେ ଗାଁରେ ରହିବାକୁ ତାଙ୍କୁ ଭଲ ଲାଗେ। ତ ମୋତେ ବାଧ୍ୟ ହେଇକି ବାହାରୁ ଆସିକି ଏବେ ଓଡ଼ିଶାରେ 6 ମାସ ହେଲା ମୁଁ ରହିଛି। ଯେବେ ଚେକଅପ୍ ସରିଯିବ, ଭାବୁଛି ସେବେ ଯିବି। ଆଉ ଏବେ ଗୋଟେ କଥା କହିବି, ଯେଉଁ କରୋନା ଆସିକି ବାହାର ଲୋକମାନେ ଆସିକି ଓଡ଼ିଶାରେ କରୋନା ବାଣ୍ଟୁଛନ୍ତି, ସେଇ ବିଷୟରେ ମୁଁ ଆଜି ଗୋଟେ କଥା କହିବି ଆପଣଙ୍କୁ ଯେ ଠିକ୍ ଅଛି, ଆପଣ କହୁଛନ୍ତି ସେ କରୋନା ବାଣ୍ଟୁଛନ୍ତି, କିନ୍ତୁ ପ୍ରଥମେ ଧରିବେ ସେ ବାହାରକୁ ଯାଇଥିଲେ କ'ଣ ପାଇଁ? ମୁଁ ମୋ କଥା କହୁଛି। ମୋ ଭଳିଆ ବହୁତ ପୁଅ ଅଛନ୍ତି, ଯେଉଁମାନେ କି ଘରରେ ଗୋଟେ ପୁଅ, ଏଜ୍ ବେଳେ ବାପାଙ୍କ ଜ୍ୱର ହେଲେ ବାପାଙ୍କୁ ନେଇକି ମେଡ଼ିକାଲ ଯିବା ପାଇଁ ଘରେ କେହି ନଥିବେ। ଫୋନ୍ କରିକି ୟାକୁ ତାକୁ ଖୁସାମତ କରିବେ, ବାପାକୁ ଟିକେ ନେଇକି ଯା, ଜ୍ୱର ହେଲେ ଦେଖେଇଦେ। କାହିଁକିନା ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ଘର ଲୋକଙ୍କୁ ନେଇଯିବେ। ତ ବହୁତ ସେ ମୋ ଭଳି ବହୁତ ଲୋକ ବି ଅଛନ୍ତି ବାହାସାହା ହେଇକି, ଅଲଗା ଲୋକ ବି ଅଛନ୍ତି ବାହାସାହା ହେଇଛନ୍ତି, ଘରେ ଏଠି ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଯାଇକି ବାହାରେ ରହୁଛନ୍ତି। ଛୁଆର ମୁହଁ ମୋର ଗୋଟେ ସାଙ୍ଗ ଅଛି ମୁମ୍ବାଇରେ, 3 ବର୍ଷ ତା ଝିଅ 3 ବର୍ଷ ହେଲା ପରେ ସେ ଆସିକି ଏଠି ପହଞ୍ଚିଲା 3 ବର୍ଷ ପରେ। ଆପଣ ପଚାରେ ଆସିଲାନି କ'ଣ ପାଇଁ? ଅଧିକା ପଇସା ଲୋଭରେ ସେଠି ରହିଥିଲା। ଫ୍ଲାଇଟ୍ ତ ଚାଲିଛି, ଟ୍ରେନ୍ ଚାଲିଛି, ସବୁ ତ ଥିଲା। ପରିସ୍ଥିତି ଆଜ୍ଞା, କେହି ଖୁସିରେ ଯାଇ ସେଠି ପହଞ୍ଚେନି ଆଉ ଖୁସିରେ ସେଠି ରହିଯାଏନି ବର୍ଷ 2 ବର୍ଷ। ଘରେ ସେମିତି ତାର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେ ଏଠି ଆସିଲେ ମାସେ ଗ୍ୟାପ୍ ହେଇଯିବ, ଗଲା ପରେ ଯଦି ଜବ୍ ନ ମିଳିବ, ଘରେ ଏଠି ଲୋନ୍ ଅଛି, ଘରର ସବୁ ଦାୟିତ୍ୱ ତା ଉପରେ। ତେଣୁକରି ପରିସ୍ଥିତିରେ ପଡ଼ି ସେ ଆସିପାରିଲା। ତ ମୁଁ କହୁଛି ଗୋଟେ କଥା, ଯିଏ କେହି ଏଠି ଖୁସିରେ ଯାଆନ୍ତି ନା ଆଜ୍ଞା ବାହାରକୁ। ନିଜ ଗାଁ ମାଟି ପାଣି ପବନ, ସାଙ୍ଗ ମାନେ ପିଲାବେଳର ସାଙ୍ଗ, ଯେଉଁ ଜାଗାରେ ଆମେ ଖେଳୁଥିଲୁ, ସେ ଜାଗାକୁ ଛାଡ଼ିକି ଯାଇକି ବାହାରେ ସେଠି ବର୍ଷ ବର୍ଷ ହେଇକି ରହିବାକୁ କାହାକୁ ବି ଖୁସି ଲାଗେନି। କ'ଣ ପାଇଁ ଯାଇଛନ୍ତି? କାରଣ ଓଡ଼ିଶାରେ ସେତିକି ସୁବିଧା ନାହିଁ, ସେତିକି ଫ୍ୟାସିଲିଟି ନାହିଁ। ତାପରେ ଆପଣ କହିବେ ଓଡ଼ିଶାରେ ଜବ୍ ପାଇଲନି, ସେଥିପାଇଁ ବାହାରକୁ ପଳେଇଲ। ସେଇଟା ନୁହେଁ। ଓଡ଼ିଶାରେ ଜବ୍ ପାଇଲନି, ଯଦି ଓଡ଼ିଶାରେ ବାହାରେ 20 ଲକ୍ଷ ଲୋକ ଅଛନ୍ତି, ଯଦି 20 ଲକ୍ଷ ଆସିକି ଏଠି କାମ ଜବ୍ କରିବେ, ତମ ଜବ୍ ସବୁ କୁଆଡ଼େ ଯିବ? ତମ ଜବ୍ ବଞ୍ଚେଇ ପାରିବ? ତମ ଜବ୍ ବଞ୍ଚେଇ ପାରିବ? ତମେ ଯୋଉ ଫିଲ୍ଡରେ କାମ କରୁଛ, IT ଲାଇନ୍ରେ ହଉ, ଡାଟା ଏଣ୍ଟ୍ରି ହଉ, ଫ୍ୟାସନ୍ ଲାଇନ୍ରେ ହଉ, ଯୋଉଥିରେ ବି ଅଛ, ଲେବର, ତମ ଜବ୍ ବଞ୍ଚେଇ ପାରିବ ତ ସେ 20 ଲକ୍ଷ ଯଦି ବାହାରୁ ଆସିବେ? ଆଉ ଗୋଟେ ତ ଓଡ଼ିଶାର ଡେଭଲପମେଣ୍ଟରେ ସେମାନଙ୍କର ହାତ ଅଛି କି ନାହିଁ? ମୁଁ ଦେଖିଛି ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଘରେ ଖଣ୍ଡେ ଖଣ୍ଡେ ଆଟଲିଷ୍ଟ ଘର କରୁଛନ୍ତି, ଗାଡ଼ି ଖଣ୍ଡେ କିଣୁଛନ୍ତି। ଘର ଯାହା ସବୁ ମେଟେରିଆଲ ଲାଗୁଛି, ରାଜମିସ୍ତ୍ରୀ ପାଖରୁ ଆରମ୍ଭ ଲେବର ସବୁ ତ ଓଡ଼ିଶାରେ ନା। ସେମାନେ ସେଠି ଇନକମ୍ କରୁଛନ୍ତି, ଏଠି ଖର୍ଚ୍ଚ କରୁଛନ୍ତି। ତ ଓଡ଼ିଶାରେ ତ ଇନଡାଇରେକ୍ଟ, ଡାଇରେକ୍ଟ ନ ହଉ, ଇନଡାଇରେକ୍ଟ ତ ଡେଭଲପମେଣ୍ଟ କରୁଛି ନା। ତ ସେମାନଙ୍କୁ ଦୋଷ ଆମେ କାହିଁ? ଇନକମ୍ କରିବାକୁ କାହିଁକି? ଆପଣ ଟିକେ ଓଡ଼ିଶାରେ ଫେସିଲିଟି କରନ୍ତୁ ନା, କେହି ବି ଯିବେନି ବାହାରକୁ। ମୁଁ ମୋ କଥା କହୁଛି। ମୋ ସାଙ୍ଗସାଥି, ମୋ ପିଲା ଛୁଆ ମୋ ଗାଁକୁ ଛାଡ଼ିକି ମୋତେ ଯିବାକୁ ବହୁତ ମନେ ପଡ଼େ। ମୁଁ ମୋ ଫ୍ରେଣ୍ଡ ସର୍କଲ ଭିତରେ କହୁଛି, କୌଣସି ବି ଲୋକ ଖୁସିରେ ଯାଇକି ବାହାରେ ରହିନି। କାହିଁକି ନା ସେଠି ବେଙ୍ଗଲୋରରେ କନ୍ନଡ଼ ଲୋକଙ୍କର ବହୁତ ଦବଙ୍ଗଗିରି ଚାଲେ। ବସ୍ କଣ୍ଡକ୍ଟର କଲେକ୍ଟର ଭଳିଆ କଥାବାର୍ତ୍ତା କରିବେ ସେଠି, କାହିଁକିନା ଆମେ ବାହାର ଲୋକ। ଏଠି ଯେମିତି ଆମେ ନିଜ ଗାଁରେ ଯେମିତି ଆମେ କଥା କହିପାରୁ, ସେଠି କହିପାରିବୁନି, କେବେ ବି କହିପାରିବୁନି। କାହିଁକିନା ସେ ତ ତାଙ୍କ ଷ୍ଟେଟ୍, ଏଟା ଆମ ଷ୍ଟେଟ୍। ଆମକୁ କେବେ ଖୁସି ଲାଗେନି ବାହାରକୁ ଯିବାକୁ। ଗୋଟେ ଗୋଟେ ଲୋକ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଯାଇକି ବାହାରେ ରହିଛନ୍ତି। 14 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଆସିକି ପୁଣି 5 ଲିଟର ଗ୍ୟାସରେ 10 ବାଇ 10 ରୁମ୍ରେ 5 ଜଣ କି 7 ଜଣ ଥିବେ। ଇଣ୍ଡଷ୍ଟ୍ରି ଏରିଆରେ ମୁଁ ଦେଖିଛି, ଯାଏ ମୋ ସାଙ୍ଗମାନଙ୍କ ପାଖକୁ, 5 ଲିଟର ଗ୍ୟାସରେ ରୋଷେଇ କରି ପୁଣି ଖାଇକି କୋଉ 5-6 ଘଣ୍ଟା ସେଠି ପୁଣି ଉଠି ଯାଇ ପହଞ୍ଚିବେ। କିନ୍ତୁ ଘରେ ଏଠି ଯେଉଁମାନେ ରହୁଛ ଆଉ ଯେଉଁମାନେ ଭିଡ଼ିଓ କରୁଛ, ମା ରୋଷେଇ କରିକି ଦେଇ ଦେଉଛି, ଖାଇ ଦଉଛ, ପୁଣି ଡ୍ୟୁଟି କରିକି ଆସିକି ମା କି ସ୍ତ୍ରୀ ରୋଷେଇ କରି ଦେଇ ଦେଉଥିବ, ଖାଇ ଦେଉଥିବ। କେବେ ରୋଷେଇ କରି ବାହା ହେଇସାରିଲା ପରେ କେବେ ରୋଷେଇ କରି ଖାଇ ଦେଖିଛ? ମୁଁ ତ ବାହା ହେଇନି, ମୁଁ ସେ ଏକ୍ସପିରିଏନ୍ସ କହିପାରିବିନି, କିନ୍ତୁ ମୁଁ ଯେତିକି ସେ ପେନ୍ ଦେଖିଛି। ରହିଲି ଆଜ୍ଞା। ମୁଁ ଭାବୁଛି ଯଦି ଓଡ଼ିଶାରେ ଆଗକୁ ବି ସେମିତି କିଛି ଫ୍ୟାସିଲିଟି ହେବ, ନିଶ୍ଚିତ ଆମ କୌଣସି ଲୋକ ବି ନିଜ ଗାଁ ମାଟି ପାଣି ପବନ ରାଜ୍ୟକୁ ଛାଡ଼ିକି ବାହାରେ ଯାଇକି ରହିବନି, ଓଡ଼ିଶାରେ ବି କାମ କରିବ। ଆପଣ ଆଗେ ସିଷ୍ଟମ୍ ଚେଞ୍ଜ କରିଦିଅନ୍ତୁ ନା, ସମସ୍ତେ ପଳେଇ ଆସିବେ। କେହି ବି ଖୁସି ଯାଇକି ରହୁନାହାନ୍ତି। ଆଉ କରୋନା ମର୍ଯ୍ୟାଦା ସେଟା ତ ରହିଲା ସରକାରଙ୍କ ଉପରେ, ଛାଡ଼ନ୍ତୁ, ସରକାର ବୁଝିବ। କାହିଁକିନା ସେମାନେ ବି ଯାଇଛନ୍ତି, ଦୋଷ ଦେବିନି କାହାର। ଆପଣ ସବୁ ଜାଣିଛନ୍ତି କ'ଣ ପାଇଁ ଯାଇଛନ୍ତି, କାହାର ଦୋଷ ଅଛି ଆକ୍ଚୁଆଲି। ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରି ଖୋଲିଯାଆନ୍ତା, ଯାଇକି ଗୋଟେ ଲୋକ ଘରକୁ ବି ଦେଖିପାରନ୍ତା, ନହେଲେ ଆଟଲିଷ୍ଟ 3-4 ଘଣ୍ଟାରେ ଆସିକି ରାଜଧାନୀ କ୍ୟାପିଟାଲକୁ ଆସିକି ତ ନିଜ ଗାଁରେ ବି ପହଞ୍ଚିକି ଦେଖିପାରନ୍ତା, ଯାଇକି 1600 କିଲୋମିଟର ଦୂରରେ ରୁହନ୍ତାନି। ରହିଲି।